କାହିଁକି ନା ସ୍ୱାର୍ଥ ପାଇଁ ତମେ ଯାଉଛ ତାଙ୍କ ପାଖକୁ, ତମର ଭଲ ପାଇବା ନାହିଁ। ଯଦି ସ୍ୱାର୍ଥ ପାଇଁ ଯାଇନଥାନ୍ତ କି ସ୍ୱାର୍ଥ ପାଇଁ ଯଦି କିଛି କାମ କରିନଥାନ୍ତ, କିନ୍ତୁ ଏ ଭିଡିଓ କରିନଥାନ୍ତେ। କାହିଁକି ନା ତୁମର ସ୍ୱାର୍ଥ ଅଛି, ମାନେ ତାଙ୍କ ଭିଡିଓ କରି
କେତେ କିଏ କହୁଛନ୍ତି, ଆଜି ମିଶିଲେ ଜଣା ପଡିବ। ଭଲ ତାଙ୍କ ମୁହଁ ଦେଖିକି ଲାଗିଲା, ହଁ, ସେମାନେ ସମସ୍ତେ ଭଲ ଥିବେ। କିନ୍ତୁ ଏତେ ମିଛୁଆ ସେ ମାଇକିନା। କହିଲା, ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ ଫଟୋ ଉଠେଇବି। ମାନେ ଆମ ସ୍ତ୍ରୀ ଲୋକମାନଙ୍କ ସହିତ ଫଟୋ ଉଠେଇଲେ ତାଙ୍କର ଇଜ୍ଜତ ସରିଯାଉଥିଲା।
ଜୟ ଜଗନ୍ନାଥ ଆଜ୍ଞା। ଆଜିକାର ଟପିକ ଆଜ୍ଞା ରୂପା ପିଣ୍ଟୁ ଆଉ ଖୁସି। କାହିଁକି ନା ତାଙ୍କ ଉପରେ ଆଜି କରିବାର ମତଲବ, ମାନେ ଲୋକମାନେ କହୁଛନ୍ତି ଯେ ସେ ଗୋଟେ ମାନେ ବଦମାସ ଲୋକ, ମାନେ ଭାଇରାଲ ହେଇଯାଇଛି ବୋଲି ତାର ବହୁତ ଘମଣ୍ଡ, ବହୁତ ଏଟା ସେଟା ସେଟା ଏଟା ସବୁ କହୁଛନ୍ତି। କିନ୍ତୁ କଣ ସତରେ ସେ ସେମିତି, ନା ଲୋକମାନେ ତାଙ୍କୁ ୟୁଜ କରିକି ମାନେ କିଛି ମାନେ ଲୋକମାନଙ୍କର ଏକ ଚିନ୍ତାଧାରା ହେଇଗଲାଣି ଆଜ୍ଞା। ଲୋକମାନେ ତାଙ୍କର ସହିତ ସେଲଫି ନଉଛନ୍ତି, କିନ୍ତୁ ତାଙ୍କୁ ହିଁ କହୁଛନ୍ତି ଯେ ସେ ଗୋଟେ ଆଟିଚ୍ୟୁଡ, ତାର ଗୋଟେ ଇଗୋ ଅଛି, ତାର ଗୋଟେ ମାନେ ସେ ମଣିଷକୁ ମଣିଷ ହିସାବରେ ଦେଖୁନାହିଁ ଆଜ୍ଞା। ସମସ୍ତଙ୍କ ଜୀବନରେ କାମ ମାନେ ସମସ୍ତେ କର୍ମ କରୁଛନ୍ତି ଆଜ୍ଞା, କଷ୍ଟ କରୁଛନ୍ତି, କିନ୍ତୁ ଯଦି ସତରେ ଏମିତି କରୁଥିବେ ଆଜ୍ଞା, ତାଙ୍କୁ ଧର୍ମ ସହିବନି ଆଜ୍ଞା। କିନ୍ତୁ
अच्छा, ठीक है।
ମୁଁ ଦେଖିଲି ଆଜ୍ଞା, ତାଙ୍କ ନାଁରେ ମିଛ ପ୍ରଚାର କରାଯାଉଛି। କାହିଁକି ନା ଯଦି ସତ ହେଇଥାନ୍ତା, ସେ ଲେଡିଜ କଣ କହିଛନ୍ତି ଶୁଣନ୍ତୁ ଆଜ୍ଞା।
ଆମେ ସେଲଫି ନେବା ପାଇଁ ଯାଇଥିଲୁ ରୂପାଙ୍କ ପାଖକୁ। ଫାଷ୍ଟ ଜଣେ ଦି ଜଣଙ୍କୁ ଦେଲେ। ଆମ ଗାଁର, ଆମ ଗାଁ, ସରି, ଆମ ବସ୍ତିର ଭାଉଜ ଜଣେ ଆସିଲେ। ତ ତିନି ଚାରି ଜଣ ହେଇକି ଆମେ ସମସ୍ତେ ଯାଇଥିଲୁ। ତ କ'ଣ କହିଲେ ଆଉ ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ ମାନେ ଫଟୋ ଉଠେଇବି। କିନ୍ତୁ ସେଠି ଏଠି ତାଙ୍କର ନଥିଲା। ତ ତାଙ୍କର ଆମ ସାହିରେ ତାଙ୍କର ସିନ୍ ନଥିଲା। ତାଙ୍କ ସ୍ୱାମୀର ଆଉ ଯୋଉ ଛୋଟ ପୁଅଟା ଆସିଥିଲା ତାର, ତାଙ୍କର ଥିଲା ସିନ୍। ଆମ ଛୁଆମାନଙ୍କୁ ନେଇ ତାଙ୍କର କଣ କରିଛନ୍ତି ସେଇଟା ଦେଖିବେ ପଛରେ, ତାଙ୍କ ଭିଡ଼ିଓ ଅପଲୋଡ଼ ହେଲେ। ତ ତାଙ୍କର ସେଥିରେ କିଛି ସିନ୍ ନଥିଲା। ସେ ବସିଥିଲେ ଆସିକି ଆମ ଯଜ୍ଞ ଘରେ, ହନୁମାନଙ୍କ ଯଜ୍ଞ ଘରେ ବସିଥିଲେ। ତ ଆମେ ଯାଇଥିଲୁ ଫଟୋ ଉଠିବାକୁ ଗ୍ରୁପ୍ ହେଇକି। କହିଲେ ଯୋଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ, କିନ୍ତୁ କଷ୍ଟ୍ୟୁମ୍ ଚେଞ୍ଜ ନାହିଁ କି କିଛି ସିନ୍ ନାହିଁ ତାଙ୍କର, ବସିଥିଲେ ଖାଲି। ତ ଦେଖନ୍ତୁ କେତେ ମିଛ କଥା ସେ ରୂପା କହୁଛି। ମୁଁ ଯେତେବେଳେ ସେମାନଙ୍କୁ ଦେଖିଲି, ଭାରି ଖୁସି ଥିଲି। ମୁଁ ଭାବିଲି ଲୋକ କେତେ କିଏ କହୁଛନ୍ତି, ଆଜି ମିଶିଲେ ଜଣା ପଡ଼ିବ। ଭଲ ତାଙ୍କ ମୁହଁ ଦେଖିକି ଲାଗିଲା, ହଁ, ସେମାନେ ସମସ୍ତେ ଭଲ ଥିବେ। କିନ୍ତୁ ଏତେ ମିଛୁଆ ସେ ମାଇକିନା। କହିଲା, ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ ଫଟୋ ଉଠେଇବି। ମାନେ ଆମ ସ୍ତ୍ରୀ ଲୋକମାନଙ୍କ ସହିତ ଫଟୋ ଉଠେଇଲେ ତାଙ୍କର ଇଜ୍ଜତ ସରିଯାଉଥିଲା। ଛି ଛି ଛି, ଲୋକମାନେ ଏଇଥିପାଇଁ ତାଙ୍କୁ କମେଣ୍ଟରେ ଗାଳି ମନ୍ଦ କରୁଛନ୍ତି, ତାଙ୍କ ଗୁଣ ଜାଣିକି।
ଶୁଣିଲେ ନା? କହିଛନ୍ତି ଯେ ସିଏ ମୋ ସହିତ ଫଟୋ ଉଠେଇଲେନି, ଆମ ସାଙ୍ଗରେ କଥା ହେଲେନି, ଏଟା କଲେନି, ସେଟା କଲେନି, ସେଟା କଲେନି, ଏଟା କଲେନି। କିନ୍ତୁ ମୋର କହିବାର ମାନେ ହଉଛି, ଯଦି ତମ ସାଙ୍ଗରେ ଫଟୋ ଉଠେଇଲେନି, କଥା କହିଲେନି, କିନ୍ତୁ ତମେ ତ ଥମ୍ବନେଲ ପକେଇଛ ଆଜ୍ଞା ତାଙ୍କ ସହିତ ଫଟୋ, ସେଟା କଣ ମିଛ ଆଜ୍ଞା? ତେଣୁ କାହାରିକି ଏମିତି କୁହନ୍ତୁନି ଆଜ୍ଞା। ସିଏ ତାଙ୍କ କର୍ମ ଠିକ ଠାକ କରିଛନ୍ତି ବୋଲି ମାନେ ସେ ସେମିତି ଭିଡିଓ କରୁଛନ୍ତି, ଏଡିଟିଂ କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି, ଦୁନିଆର କାମ ଆଜ୍ଞା ଅଛି। କିନ୍ତୁ ଜଣଙ୍କ ବିଷୟରେ ନ ଜାଣି ସିଏ ବି ଫଟୋ ଉଠେଇଛନ୍ତି, ଆମେ ଦେଖିଲେ। କିନ୍ତୁ କାହା ମାୟାରେ ତ କେହି ପଶିନି ଆଜ୍ଞା। ମୁଁ କହିପାରିବିନି ଯେ ରୂପା ପିଣ୍ଟୁ ଛାତି ପିଟିକି ଭଲ, କିନ୍ତୁ ଆମେ ଭିଡିଓ ମାଧ୍ୟମରେ ଯାହା ଦେଖୁଛୁ ସେ କିନ୍ତୁ ବହୁତ ଭଲ ଆଜ୍ଞା। କିନ୍ତୁ ଆପଣ ଯେଟା କହୁଛନ୍ତି ପୁରା ଭୁଲ କଥା କହିଛନ୍ତି ଆଜ୍ଞା। ମ୍ୟାଡାମ କହିଛନ୍ତି ଯେ କଣ ନା ସିଏ ଆମ ସହିତ ଫଟୋ ଉଠେଇଲାନି, କଥାବାର୍ତ୍ତା ହେଲାନି। ସେ ଗୋଟେ ବଡ ସୁଟିଂ ଯାଇଥିଲେ, ମୁଁ ଯାହା ଦେଖିଲି ଫଟୋରେ, ତମ ଭିଡିଓକୁ ଯାଇ ଦେଖିଲି। ତାପରେ ଆପଣ କହୁଛନ୍ତି ସେ କହିଛନ୍ତି କି ଏଠି କଷ୍ଟ୍ୟୁମ ଚେଞ୍ଜ କରିକି ଫଟୋ ଉଠେ। କିନ୍ତୁ ବ୍ୟସ୍ତବହୁଳ ଜୀବନ ହେ କହିବେ ନା, ହେ ହେ ହେ, ମୋର ଗୋଟେ ଫ୍ୟାନ୍ ଅଛି, ମୋର ଗୋଟେ ଫ୍ୟାନ୍ ଅଛି, ମୁଁ ଫଟୋ ଉଠେଇବି। କିନ୍ତୁ ତମ ସହିତ ତ ଫଟୋ ଉଠେଇଛନ୍ତି, କିଛି ସମୟ ଅତିବାହିତ କରିଛନ୍ତି, ସେଇଟା ବଡ ଜିନିଷ। ସେ ଭଗବାନ ନୁହେଁ ଆଜ୍ଞା। ସେ ଯେ ଭଗବାନଙ୍କୁ ଖୋଜିଲେ ଭଗବାନ ମିଳୁଛନ୍ତି, ସେ ଭଗବାନ ନୁହେଁ। କିନ୍ତୁ ଆପଣଙ୍କ ସହିତ ଫଟୋ ତ ଉଠଉଛନ୍ତି, ଆଉ ଆପଣ ତାକୁ ବର୍ବାଦ କରୁଛନ୍ତି, ବଜାତ ମାଇକିନା କହୁଛନ୍ତି, ଏଇଟା କଣ ଠିକ କଥା ଆଜ୍ଞା? ତେଣୁ ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି, ମାନେ ଏମିତି କୁହନ୍ତୁନି ଲୋକମାନଙ୍କୁ। ଫଟୋ ଉଠେଇକି ତମେ ଯଦି ଏମିତି କହିବ, ଆଉ କଣ କହିବ ଆଜ୍ଞା? ତାପରେ କହୁଛନ୍ତି ନା, ଗୋଟେ ଲୋକଟେ ଶୁଣିଥିଲି, ଭିଡିଓ ଦେଖିଥିଲି ବି, ତାଙ୍କ ଘରକୁ ଯାଇକି ଫେରିଛନ୍ତି ଆଜ୍ଞା। ଆଜ୍ଞା, ଘରକୁ ଯାଇକି ଫେରିଛନ୍ତି, କଣ ସିଏ ଦେଖା କରିନାହାନ୍ତି ଆଜ୍ଞା। ଏ କଣ ସତ ଆଜ୍ଞା? ଜଣେ ଏତେ ବାଟରୁ କଷ୍ଟ କରିକି ଯାଉଛି, ସିଏ କେତେ ୟୁଟ୍ୟୁବରଙ୍କୁ ଗଢିଛନ୍ତି ମୁଁ ଦେଖିବା ଭିତରେ। କିନ୍ତୁ ତମେ ଗୋଟେ ତାଙ୍କର ଭିଡିଓ କରିଦେଲେ କଣ ତମେ ସୁପରଷ୍ଟାର ହେଇଯିବ? ସେଟା ମନରେ ଭାବନା ନିଅନ୍ତୁନି ଆଜ୍ଞା। ବଡ ବଡ ଫିଲ୍ମ ହିରୋ ବି ସେ ବି ଫଟୋ ଉଠଉଛନ୍ତି, ବାଇଟ ଦଉଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି। ଯଦି ଫଟୋକୁ ନେଇକି ତମେ ଭାଇରାଲ କରିବ କହୁଛ ଆଜ୍ଞା, ଫଟୋକୁ ରୋଷ୍ଟ କରିକି ତ ଲୋକ ଭାଇରାଲ ହେଇଯାଉଛନ୍ତି। ସେଟା ନୁହେଁ ଆଜ୍ଞା। ତେଣୁ ତାଙ୍କ ସାଙ୍ଗରେ ତ ମୁଁ ମିଶିନି, କିନ୍ତୁ ଦେଖା ହୁଅନ୍ତି ସେ ବହୁତ ଭଲ। ତାଙ୍କ ଭିଡିଓ ବି ମତେ ବହୁତ ଭଲ ଲାଗେ ଆଜ୍ଞା। ତେଣୁ କିଛି ସେ ଯେ ମ୍ୟାଡାମ ଯେମିତି ମିଛଟାରେ ତାଙ୍କୁ ଏମିତି କହିଲେ, କିନ୍ତୁ ପ୍ରୁଫ ସହିତ କହିଲେ ସମସ୍ତେ ବିଶ୍ୱାସ କରିବେ ଆଜ୍ଞା। ତେଣୁ ପ୍ରୁଫ ଦିଅନ୍ତୁ ଆଜ୍ଞା। ଯଦି ଆଜ୍ଞା ଯିଏ ପ୍ରକୃତରେ ଭଲ ପାଇଥିବ ଆଜ୍ଞା, ମାନେ ଯିଏ ମାନେ କହିବା ମାନେ ହଉଛି, ତମେ ଯଦି ପ୍ରକୃତରେ ଜଣକୁ ଭଲ ପାଇଥିବ କି ଭଲ ପାଇକି ତା ପାଖକୁ ଯାଇଥିବ ହୃଦୟରୁ, ତମକୁ ମିଳିବ ଆଜ୍ଞା। ଯଦି ପ୍ରକୃତରେ ଭଲ ପାଇକି ତାକୁ ଯଦି ଖେଞ୍ଚି ଦଉଛନ୍ତି,
समझ रहे हो? समझ रहे हो आप? समझ रहे हो ना?
ସେ ପ୍ରକୃତର ଭଲ ପାଇବା ନୁହେଁ ଆଜ୍ଞା, ଇଏ ଗୋଟେ ସ୍ୱାର୍ଥ ଆଜ୍ଞା। କାହିଁକି ନା ସ୍ୱାର୍ଥ ପାଇଁ ତମେ ଯାଉଛ ତାଙ୍କ ପାଖକୁ, ତମର ଭଲ ପାଇବା ନାହିଁ। ଯଦି ସ୍ୱାର୍ଥ ପାଇଁ ଯାଇନଥାନ୍ତ କି ସ୍ୱାର୍ଥ ପାଇଁ ଯଦି କିଛି କାମ କରିନଥାନ୍ତ, କିନ୍ତୁ ଏ ଭିଡିଓ କରିନଥାନ୍ତ। କାହିଁକି ନା ତୁମର ସ୍ୱାର୍ଥ ଅଛି। ମାନେ ତାଙ୍କୁ କିଛି ଭୁଲ କହିଥାଏ, ଯଦି ଆପଣଙ୍କ ମନରେ କଷ୍ଟ ଦେଇଥାଏ, ମତେ କ୍ଷମା କରିବେ। ଜୟ ଜଗନ୍ନାଥ। ରହୁଛି, ବାଏ ବାଏ।